ଚାଲିଛି। ମତେ ଖାଇ ଦେଇଥିବ ନା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ କୁଆଖିଆରେ। ଟାଇମ୍ ଆସି ହେଲାଣି କେତେଟା ବାଜିଛି ଦେଖିବେ, 1:39। 1:39ରେ ଆମେ ମିଶିକି ପଳେଇ ଆଇଛୁ ମାମୁଁ ଘରୁ ଲୁଚିକି। ସମସ୍ତେ ଶୋଇପଡ଼ିଛନ୍ତି, ଆମେ ଆସିକି କୁଆଖିଆରେ ପହଞ୍ଚିବୁ, ଚା ଟିକେ ପିଇବୁ। ଗୋଟେ ଜାଗା ଚା ପିଇଲୁ ଯେ ଟେଷ୍ଟ ଆସିଲାନି, ସେଥିପାଇଁ ଆଉ NH ସାଇଡ଼୍ରେ ଆଇଲୁ ଚାଟା ପିଇବାକୁ। ଦେଖନ୍ତୁ ଦେଖ, ଏଇଠୁ କୁଆଖିଆ ହେଲାଣି 10 କିଲୋମିଟର ମାମୁଁ ଘର ପାଖରୁ। ଆଉ ମାମୁଁ ଘରୁ ଯାଉଛୁ, ବାହାରୁଛୁ କୁଆଖିଆ ଚା ପିଇବା ପାଇଁ। 10 କିଲୋମିଟର ହେଲାଣି, ପହଞ୍ଚିବା ହେଇଗଲେଣି, ପହଞ୍ଚିବା ପହଞ୍ଚିବା। ଦେଖୁଛି ଆଗକୁ କ'ଣ କ'ଣ ହେଉଛି, କେଉଁଠି ରହୁଛୁ, କେଉଁଠି ଦୋକାନ ଖୋଲା ହେଉଛି କି ନାହିଁ। ଘରୁ ତ ଭିଡ଼ିଓ କରିପାରିଲୁନି, ଲୁଚିକି ଆଇଛୁ, କେହି ଜାଣିନାହାନ୍ତି ଆମେ ଆସିଛୁ। ଯାଇନା ସେଠି ଆପଣଙ୍କ ସହିତ କଥା ହେଉଛୁ। କୁଆଖିଆ ମାର୍କେଟଟା ସବୁ ତ ରାତିରେ ବନ୍ଦ, କିଛି ଖୋଲା ନାହିଁ। ଦେଖିକି କେଉଁଠି ଗୋଟେ ଯାଇନା ଚା ପିଇବା। ଆଉ ଚାଲନ୍ତୁ ଆଗରେ ଦେଖିବା କେଉଁଠି ଦୋକାନ ଖୋଲା ଅଛି ନା ନାହିଁ। କେମିତି ଲାଗୁଛି? ମାନେ କେମିତି, କେତେ ଭଲ, କେତେ 10ରୁ କେତେ? 8। ଆଉ ଥରେ ପିଇକି ଦେଖିବା। ଆଉ ଦିଅନି, ଆଉ ରହିଥା ରହିଥା, ଆଉ ଦିଅନି ଏବେ। ଆଉ ଗୋଟେ ଦେଇଦେ। ଟେଷ୍ଟ ଅଛି ତ? ଆମେ ପିଇବୁ, ଆମେ ଦେଇଦେ। ମ୍ୟାମ୍, ପିଇକି କେମିତି ଲାଗୁଛି?
ଦେଖିଲେ କହିବି ନା।
ପିଇକି ଟିକେ ଦେଖ। ଚଳନି।
ତା ଯାଉ ଚଳିବ।
ନିମିକିଟା ଭଲ ଲାଗିବ ନା ସାଧା ନିମିକିଟା ଭଲ ଲାଗିବ? ଆପଣ ଯୋଉଟା ଖାଇପାରିବେ। ଆପଣ ଟିକେ କହିଲେ ଭଲ ହୁଅନ୍ତା, କୋଉଟା ଭଲ ଲାଗିବ। ଅଜି ବାବୁ, ସାଧା ନିମିକିଟା ଭଲ ଲାଗୁଛି ନା? ମୁଁ ଖାଇବି ରାଗଟା, ଝାଡା ହବନି ତ?
ସକାଳୁ ପେଣ୍ଟରେ ଛେରିବ।
କ୍ଲିୟର ବାହାରିବ ତ?
ପେପର କପ୍, ମାଟି କପ୍।
ରାତି ନିମିକିରେ ବି କହିଲେ ଟିକେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି କୁଆଖିଆ ଓଭରବ୍ରିଜ୍ କ୍ରସ୍ କରିକି ଏନ୍ଏଚ୍ରେ ଠିଆ ହେଇଛୁ ଚା ପିଇବା ପାଇଁ। ଭାଇମାନେ ଚା ପିଉଛନ୍ତି। ସେଠି ଜଣେ ମାମୁଁ, ବଡ଼ ଭାଇ ଠିଆ ହେଇଛନ୍ତି ଆମର ଏଠି। ଆମେ ତାଙ୍କୁ ଗୁରୁଜନ ବୋଲି ମାନୁ, ତାଙ୍କୁ ଟିକେ ସମ୍ମାନ କରୁ। ଇଏ ହେଉଛନ୍ତି ଆମର ମିଷ୍ଟର ଗୁଲୁଆ।
ମାଟି କପରେ ଚା ପିଇଲେ ନିମିକିଟା ଫ୍ରି।
ଇଏ ହେଉଛନ୍ତି ଆମର, ଇଏ ଆମର ନଣ୍ଡା ୟୁଟ୍ୟୁବର। ଇଏ ହେଉଛନ୍ତି ବଡ଼ ଭାଇ, ସିଏ ତ ତାଙ୍କର ନୁଚିଲେଣି, ଦେଖୁଥିବେ, ପଳେଇଲେଣି ନୁଚି। ଆଉ ଇଏ ଆମର ଅଜି ମାମୁଁ, ସିଏ ତାଙ୍କର ଦୋକାନୀଙ୍କ ସହିତ ଟିକେ କିଛି ଆଲୋଚନା ଚଲେଇଛନ୍ତି, ଗୁପ୍ତ ରହସ୍ୟ।
ଚା ଟେଷ୍ଟ ଟିକେ।
ଚାହାର ଟେଷ୍ଟ ମାମୁଁ କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ବହୁତ ଭଲ ହେଇଛି। ଆପଣ ଆଉ ଗୋଟେ ଜାଗାରୁ ପିଇକି ଆଇଲେ, ସେଟା ଭଲ ଲାଗିଲା ନା ଏଇଟା ଭଲ ଲାଗିଲା?
ବଢିଆ ଚା।
ଏଇଟା ଭଲ ଅଛି।
ଏଇଟା ଭଲ ଅଛି।
ଆପଣଙ୍କ ପାଖରେ ସେ ଦୋକାନୀ ଭାଇ ବସୁଛନ୍ତି ବୋଧେ?
ଭାଇ ବସିଛନ୍ତି।
ଆଉ କ'ଣ ଗୋଟେ ତମର ଗୁପ୍ତ ରହସ୍ୟ ଚାଲିଛି, ଚାଲୁ। ଏ ମଲା ଗାଈ ଭଳିଆ ପିଇ ଗଲାଣି।
ବଟି ବଜାର ଚା ଟେଷ୍ଟ କଣ ଜାଣିଲି।
ଭାଇ, ଆପଣଙ୍କୁ ଚାର ଟେଷ୍ଟ କେମିତି ଲାଗିଲା?
ଚାଟା ବଢ଼ିଆ ଲାଗିଲା। ମୋର ସାନ ଭାଇ ଆମର ଚା ପିଇବା ସହିତ କାମୁଡ଼ି ପକଉଛନ୍ତି ଚାଟାକୁ।
ଆଚ୍ଛା, ଆଜ୍ଞା।
ରାତି ଭଲ ହେଇଥିଲା ଯେ, ଆଉ ଟିକେ ଭଲ ହେଇଥାନ୍ତା।
ଆହୁରି ଭଲ।
କିନ୍ତୁ ଚଳେଇଦବା, ରାତି ରାତିରେ ମିଳୁନି, ଯୋଉଠି ମିଳୁଛି ପିଇଦବା।
ଭାଇ, ଆପଣଙ୍କୁ ଚା କେମିତି ଲାଗିଲା?
ମୁଁ ପିଇନି ଟୋଟାଲି।
ଦେଇନାହାନ୍ତି ପଇସା।
ଦେଲେ ନେଇବା।
ଏଇଥିରେ ଅଜି ମୁଁ ପିଇଲେ, ଏଇଥିରେ ମୁଁ ପିଇଲି। ଅଜି ଆମକୁ କହିଲେ ଏଇଟା ପକେଇଲେ ଦେଖେ ତାଙ୍କର ଭାଙ୍ଗୁନି, ଏଇଟା ଦେଖିବା ପକେଇବା ଭାଙ୍ଗୁଛି ନା ନାହିଁ। ଦିଟା ଟ୍ରାଏ କରିବା। ଫାଷ୍ଟଟା ପକେଇବା, ଭାଙ୍ଗିଲାନି। ଏଇଟା ଦେଖିବା ପକେଇବା, ଭାଙ୍ଗୁଛି ନା ନାହିଁ। କୋଉଠି ଭାଙ୍ଗିଲା? କୋଉଠି ଭାଙ୍ଗିଲା? କୋଉଠି ଦେଖ। ଟୋଟାଲ କିଛି ହେଇନି, କପ କିଛି ଏଇଠି ଖାଲି ଟିକେ ଯାହା ମାଟିଟା ହବ ସେ, କିନ୍ତୁ କିଛି ହେଇନି। କାଇଁ?
ଚା ଗୋଟେ
ପଇସା ଦେଇକି ଆଣିଛୁ, ଖାଲି ପେ କରୁଛନ୍ତି ଅମିୟ ରଞ୍ଜନ ସିଂ। କ୍ୟାସ୍ ଅଛି, ଫୋନ ପେ ଦଉଛନ୍ତି।
ଭାଇରାଲ ଅମିୟ।
Amiya is viral. Payment, payment.
Video ଆଡୁ ଟିକେ।
ଆପଣ ଚା ଦେଲେ, ସେଥିପାଇଁ ବହୁତ ଆପଣମାନଙ୍କୁ ଧନ୍ୟବାଦ କରାଯାଉଛି। ଜଗନ୍ନାଥ। ଆର ବର୍ଷ ଏଇ ସମୟରେ ସାର୍, ଆପଣ ମ୍ୟାଡ଼ାମକୁ ଧରିକି ସାଥିରେ ଆସିବେ।
ଏଇ ଭାଇ ଆସିବେ, ଏଇ ଭାଇ ଆସିବେ, ଏଇ କାଲି ଆସିବେ। କାଲି ଏଇଠି ଦେଖା ହବ ତାଙ୍କ ସହିତ, କାଲି ନା ପରଦିନ ରାତିରେ।
ଏଇପଟେ ଗଲାବେଳେ ସବୁବେଳେ ପିଇକି ଯାଅ।
ହେଲା, ଏଇ ଯେତେବେଳେ ଏଇଠି ଆସିବ, ଏଇ ଦୋକାନରେ ଆସି ରହିବ କୁଆଖିଆ ଆଗରେ।
ଚଦରଟି ଦେଖିକି ମତେ ଭାରି ଖୁସି ଲାଗୁଛି ଆଉ ଜ୍ୟାକେଟଟି ଭାରି ପସନ୍ଦ ଲାଗୁଛି ଆପଣଙ୍କୁ।
ଜ୍ୟାକେଟଟି ମୁଁ ମାଗିକି ଆଣିଛି।
ଟାଇମ୍ ଆସି 1:47 ହେଲାଣି, ମାନେ 2ଟା ପାଖାପାଖି, 2ଟା ବାଜିଗଲାଣି। ଆଉ ଶୀତ ବି ଜୋରେ ହେଉଛି। NH ସାଇଡ଼୍ଟା ନା, NH side, ଶୀତ ବି ଜୋରେ ହେଉଛି। ଆଉ ମୁଁ ଭାଇଙ୍କୁ କହିଲି, ଭାଇ, କିଛି ବ୍ୟବସ୍ଥା ହେଇପାରିବ କି ନିଆଁ ଟିକେ ଲଗେଇବା ପାଇଁ? ଭାଇ କହିଲେ, ହଁ, ସେପଟକୁ ଯାଅ, କଡ଼ରେ ଅଛି। କହିଲେ ଆଉ ଆମେ ଟିକେ ନିଆଁ ଲଗେଇବୁ, ଜୋର ଶୀତ ହେଲାଣି। ସିଏ କହିଲେ, ବତାଟା ଅଛି, ଭାଙ୍ଗି ଦିଅ। ଆଉ ଭାଙ୍ଗିକି ଏଠି ନିଆଁ ଲଗେଇ ଟିକେ ବସିକି ତାପରେ ଘରକୁ ପଳେଇବୁ। ଟାଇମ୍ ହେଲାଣି 2ଟା, 2ଟା ବାଜିଲାଣି। ବ୍ଲଗ୍ ତ ମୁଁ ଅଧାରୁ ଷ୍ଟାର୍ଟ କଲି, ଘର ପାଖରୁ କରିନି, କିନ୍ତୁ ଘର ପହଞ୍ଚିବା ଯାଏଁ ବ୍ଲଗ୍ଟା ଦେଖେଇବି। ଏବେ ବର୍ତ୍ତମାନ NHରେ ଆମେ ଅଛୁ। ଟାଇମ୍ ଶୀତରେ ଶୀତ କରୁଛି ତ, ହେଇଥିପାଇଁ ଶୀତ ଟିକେ ମୁକ୍ତି ପାଇବା। ଭାଇମାନେ ମୋର ନିଆଁ ଲଗେଇ ସାରିଲେ।
ଲଗାଉଛି, ଆସିକି ବସ।
ନହେଲେ ଗୋଟେ କଣ ଟିକେ କୁହ, ନିଆଁଟା ଲାଗିଛି, ଶୀତ ହଉଛି କେମିତି? ଶୀତ କେମିତି ହଉଛି?
ଲଗେଇଲା ପରେ
ହଁ, ଭଲ ଲାଗୁଛି। ଟାଇମ୍ ଆସି ଦେଖ, 1:48 ହେଲାଣି, ରାତି 1:48। ଆମେ କୁଆଖିଆରେ ବସିଛୁ।
ଗୋଟେ ଥଣ୍ଡା ଟ୍ରେ ନେଇ।
ଆଉ କହୁନୁ, କେମିତି ଲାଗୁଛି କହ।
ଭଲ ଲାଗୁଛି, ଥଣ୍ଡା ଟ୍ରେଟେ ନେ।
ଥଣ୍ଡା ଟ୍ରେରେ ବସିବା।
ଖାଲି ଖାଲି ଯୋଉଟା ଅଛି।
ଜରି ଫରି ଯାହା ଅଛି ପକେଇ ଦିଅ, ପକେଇ ଜଳେଇ ଦିଅ, ଯାହା ହଉଛି ଦେଖାଯିବ। ଭାଇ ତ ଦେଇଛନ୍ତି, ଆଉ ଏଇ କାଠଟା ଥୋଇଦିଅ।
ଏମିତି ନୁହେଁ, ଏମିତି ନୁହେଁ, ଭାଇ ଭାଇ।
ହଁ, ଜଳିଯିବ ଦେଖାଯିବ। ଆଉ ଶୀତରୁ ଟିକେ ମୁକ୍ତି ମିଳିଲା କାଠଟା ଜଳେଇକି। ଆଉ ଭାଇମାନେ ବହୁତ ସାହାଯ୍ୟ କଲେ ଜଳେଇକି। ତଥାପି ଜଳା ହେଉଛି, ଆହୁରି ପାଉନି, ଖୋଜି ଖୋଜି ପାଉନି କାଠ। କିନ୍ତୁ ଭଲ ଲାଗୁଛି, ଶୀତଠୁ ଟିକେ ମୁକ୍ତି ମିଳୁଛି। ଏପଟେ ଯେଉଁ ଶୀତ କରୁଛି ଯେ ବଣ ଜଙ୍ଗଲରେ ପୁରା। ଆଉ ସରିଗଲା ପରେ ଯାଇକିନା ଘରକୁ ଯାଇକିନା ଡାଇରେକ୍ଟ ଶୋଇବୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବୁ କରିକି ଯିବେ। ଭୋକ କଲା, ନିଆଁ ତ ସରିଗଲାଣି, ଭୋକ କଲା, ଆଣିକି କୁରକୁରି ଖାଉଛୁ ଆଉ।
ଏତେ ଖାଇଲୁ, ତାପରେ କହୁଛୁ ନା ଭୋକ କଲୁ ରା ରା।
କେତେ ଖାଇଲୁ ତ ମନ ଶାନ୍ତି ହବ। ସେଠି ଚା ପିଇଲୁ, ନିମିକଟେ ଖାଇଲୁ।
ତାହେଲେ ଆମ ସହିତ ନୁହଁ, ତୁ ଚିକୁଆ ସହିତ ଯିବା ଦରକାର।
ମୋ ପେଟ ପୁରୁନି।
ଚା ପିଇଲା, ନିମିକ ଖାଇଲା।
ହଁ, କଣ କଣ ଚିକୁଆ ନା ଟିକେ କହିଦେ ଟିକେ।
ଘରେ କଣ ବେ? ଭାତ ନା କଣ ତୋ ସାଙ୍ଗେ ରୁଟି ଖାଇଲା।
ନା, ମୁଁ ପୁରୀ ଦିପଟ, ଭାତ ଟିକେ, ମିକ୍ସଚର ଟିକେ, ଖଟା ଟିକେ, କ୍ଷୀରି ଖାଇନି।
କୋଉଠି ତୋ ଜାଗା ରହିଲା?
କଣ କରିବା, ତଥାପି ଭୋକ କରୁଛି ଆଉ କଣ କରିବା। ଏଇ ନିଆଁରେ ପାଖରେ ବସି କୁରକୁରି ଗୁରା ବାଡ଼େଇ ଦେବା, ଖାଇଦେବା। ଆଉ ଆମର ସଇଲାଣି ସବୁ, ଏବେ ବାହାରିଲୁଣୁ ଘରକୁ ଯିବାକୁ। ଟାଇମ୍ ଆସିକି 2ଟା ହେଇଗଲାଣି, 2ଟା ଉପରେ ହେଲାଣି। ଆମେ ଏବେ ଯାଉଛୁ ଘରକୁ। ଘରକୁ ଯାଇନା କଥା ହଉଛି ଆପଣମାନଙ୍କ ସହିତ। ଏଠୁ ଭାଇ, ଆମେ ଯାଉଛୁ।
ନିଶ୍ଚିତ ନିଶ୍ଚିତ ଭାଇ।
ଆସୁଛୁ ଆମେ।
ଆଉ ଦେଖିଲେ ଚିହ୍ନି ପାରିବ ନା କାଲି?
ଆରେ ଭାଇ, କି କଥା!
ପୁଣି ଆସିଲା ଆଉ କେତେବେଳେ ଏମିତି ନିଆଁ ଜଳେଇବା। ଆଉ ଚାଲୁ, ଏବେ ବାହାରିଲୁ ଘରକୁ ଯିବା। ଘରକୁ ଯାଇନା 2 ଘଣ୍ଟା ରେଷ୍ଟ ନେବା। ରେଷ୍ଟ ନେଲେ କାଲି ସକାଳେ ପୁଣି ଉଠିକି କାମ ବହୁତ ଅଛି। ଚାଲ ଯିବା, ଚାଲ ଯିବା। ଯିବା ନା ରହିବା? ପଳା, ଗାଡ଼ି ଷ୍ଟାର୍ଟ ହେଲାଣି, ପଳେଇବା ଚାଲ। ଭଲ, ଏବେ ଘରକୁ ଯାଉଛି ଆଉ। ବାଟରେ କ'ଣ କ'ଣ ହେଉଛି ନା ଦେଖିବା, ଭୂତ କୋଉଠି ଦେଖାଯାଉଛି ନା ନାହିଁ। କୁଆଖିଆ ମହୋତ୍ସବ ପାଇଁ ତିଆରି ହେଲାଣି, ଦେଖିବେ। କୁଆଖିଆ ମହୋତ୍ସବ ନା ଲକ୍ଷ୍ମୀ ନାରାୟଣ କୁଆଖିଆ ମହୋତ୍ସବ ଆଗକୁ ଆସୁଛି ଡିସେମ୍ବର 25। ଆସି ଗାଁରେ ପହଞ୍ଚି ସାରିଲୁଣୁ, ଆଉ ଏଠୁ ଅଳ୍ପ ବାଟ ମାତ୍ର ଘର। ଦେଖନ୍ତୁ ବିଲୁଆ। ଗାଁରେ ପହଞ୍ଚ, ସମସ୍ତେ ଶୋଇଛନ୍ତି, ଖାଲି ଆମେ ଯାଉଛୁ। ଟୋଟାଲ ସୁନସାନ ଗାଁ, ଆଉ ଅଳ୍ପ ବାଟ ରହିଲା ଘର। ପହଞ୍ଚିସାରିଲୁଣି ଆମେ ଆସିକି। ଓହୋ। ଆସି ପହଞ୍ଚି ସାରିଲୁଣୁ, ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ, ଏବେ ଯାଉଛୁ ଶୋଇବୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲ ଶୋଇବା। ସବୁ ପୁରା ସୁନସାନ, କେହି ନାହାନ୍ତି ଘରେ, ଖାଲି ଆମେ ତିନି ତିନି ଛଅ ଜଣ ଏବେ ଆସିଲୁ ଘରକୁ ସବୁ। ବର୍ତ୍ତମାନ ଘରେ ଆସି ଆମେ ପହଞ୍ଚିସାରିଲୁଣି, ଯାଉଛୁ ଶୋଇବୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଆପଣଙ୍କୁ ଯଦି ଏଇଭଳିଆ ଭିଡ଼ିଓ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।